ସାର୍, କ'ଣ କହିବେ, ବର୍ତ୍ତମାନ ରାଜନୀତି ମଇଦାନକୁ ଯେଉଁ ଓହ୍ଲାଉଛନ୍ତି, କେଉଁ ମୁଦ୍ଦା ନେଇକି ଆପଣ ଓହ୍ଲାଇବେ? କ'ଣ ଆପଣଙ୍କୁ ଏତେ ବଡ଼ ଆଜି ଗୋଟେ ଦାୟିତ୍ୱ ମିଳିଛି, ଆପଣ ରାଜନୀତି ବର୍ତ୍ତମାନ ଇଲେକ୍ସନ୍ ଲଢ଼ିବା ପାଇଁ ଆପଣଙ୍କୁ ସରକାର ବାଛିଛନ୍ତି, କ'ଣ କହିବେ ତାକୁ ନେଇ?
ମୁଁ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ଯିଏକି ତିର୍ତ୍ତୋଲବାସୀଙ୍କର ଯେଉଁ ଆଶା ଥିଲା ତାକୁ ପୂରଣ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି। ତା ସହିତ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଯେ ମୋ ଉପରେ ଆଶୀର୍ବାଦ ରଖିଥିବାରୁ ଧନ୍ୟବାଦ।
କ'ଣ
ମୁଦ୍ଦାଟା ରହିବ, ଦେଖନ୍ତୁ, ମୁଦ୍ଦା ରହିବ ଆମର ବେକାରୀ ସମସ୍ୟା, ଚାଷୀ ଭାଇମାନଙ୍କ ପାଇଁ ସମସ୍ୟା ଯେଉଁଟା ରହିଛି ସେଟା ରହିବ, ମୋର ମୁଦ୍ଦା ରହିବ।
ଆଉ ସେ ମାହୋଲ ନାହିଁ, ଆଉ ସେ ଲୋକମାନଙ୍କ ଗହଳି ନାହିଁ, ଲୋକମାନଙ୍କ ଭିତରେ ସେ ଜୋଶ ବର୍ତ୍ତମାନ ମଉଳି ଯାଇଛି କୋଭିଡ଼-19 ପାଇଁ। ବର୍ତ୍ତମାନ କେଉଁପରି ଭାବରେ, କେଉଁପରି ହିସାବରେ ଆପଣ ରାଜନୀତି ମଇଦାନରେ ନିଜର କ୍ୟାମ୍ପେନ୍ ଜାରି ରଖିବେ? କେମିତି କ'ଣ ଲୋକମାନଙ୍କୁ
ରାଜନୀତି ଉପରେ ତ ସେଇଟା ମାନେ ଇଲେକ୍ସନ କ୍ୟାମ୍ପେନ୍ ଉପରେ ସେଇଟା ଟିକେ ହାଲକା ପ୍ରଭାବ ପକେଇବ, କିନ୍ତୁ ଆମେ ଗାଇଡ଼ଲାଇନରେ ରହିକି ଯାହା ଆମ ଦ୍ୱାରା ସମ୍ଭବ ହୋଇପାରିବ ସେଇଟା ଆମେ ଇଏ କରିବୁ।
ବାପାଙ୍କର କିଛି ଅଧୁରା ସ୍ୱପ୍ନ, ତା ବିଷୟରେ?
ଅଭୁଲା ସ୍ୱପ୍ନ ରହିଯାଇଥିଲା ବାପାଙ୍କର, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଗୋଟେ ଅଛି ସୂତା ମିଲ୍, ସେଟା ଯେଉଁଟାକି ପୁନରୁଦ୍ଧାର କରିବା ପାଇଁ ସେଇଟା ରହିଯାଇଥିଲା। ସେଇଟା ଆମର ମୂଳ ମୁଦ୍ଦା ରହିବ। ସେଇଟା କିପରି ଭାବରେ ପୁନରୁଦ୍ଧାର ହେଇପାରିବ ସେଇଟା ଆମର ଚେଷ୍ଟା ରହିବ।
ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରାଯାଇଛି, ସେ ଆସ୍ଥାକୁ କେମିତି ଭାବେ ଆପଣ ଦେଖୁଛନ୍ତି, କେଉଁ ଦୃଷ୍ଟିରୁ ଆପଣ ଦେଖୁଛନ୍ତି ଆଉ କ'ଣ ତାକୁ ନେଇ କରିବେ?
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ଆଗରୁ ସେ ଭାବମୂର୍ତ୍ତି ଦେଖିକି ଆମ ବାପା ସେ ଅଞ୍ଚଳରେ ଜିତିଥିଲେ। ଆଗକୁ ମଧ୍ୟ ସେଇ ଭାବମୂର୍ତ୍ତି ଦେଖିକି
ଲୋକମାନଙ୍କର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଅଛି?
ଆଜ୍ଞା।
ବାପାଙ୍କ ପାଇଁ ଯେମିତି ଲୋକମାନଙ୍କର ଥିଲା ଗୋଟେ ପ୍ରକାର ଭଲ ପାଇବା ଯେଉଁ?
ନିଶ୍ଚିତ ଭାବରେ ସେଟା ଆଶା ରହିଛି ସେ ଯୋଗୁଁ।